ବାଙ୍ଗାଲୋର ଛାଡ଼ନ୍ତୁ, ଭୁବନେଶ୍ୱର ଫେରନ୍ତୁ। ସତରେ ଏକଥା ସମ୍ଭବ ହେଇପାରିବ କି? ସତରେ ଭୁବନେଶ୍ୱରରେ ସେତିକି ଆଇଟି ଅଫିସେସ୍ ହେଇପାରିବ କି, ଯେଉଁଥିରେ କି ବାଙ୍ଗାଲୋର ଯିବା ଛାଡ଼ିକିରି ଓଡ଼ିଶା ପିଲା ଭୁବନେଶ୍ୱରରେ ରହିବେ ଆଉ ଭୁବନେଶ୍ୱରରେ ଚାକିରି କରିବେ? ଏହାକୁ ନେଇ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, କାରଣ ଓଡ଼ିଶାରେ ପ୍ରାୟ ସମସ୍ତ ବଡ଼ ବଡ଼ ଆଇଟି କମ୍ପାନୀ ଖୋଲି ସାରିଲାଣି, କିନ୍ତୁ ଜବ୍ ସଂଖ୍ୟା ସେତେ ବଢ଼ି ନାହିଁ। ପୂର୍ବ ଅପେକ୍ଷା ବଢ଼ିଛି, କିନ୍ତୁ ଯେତିକି ବାଙ୍ଗାଲୋରରେ ଅଛି, ହାଇଦ୍ରାବାଦରେ ଅଛି, ଦିଲ୍ଲୀରେ ଅଛି, ମୁମ୍ବାଇରେ ଅଛି, କୋଲକାତାରେ ଅଛି, ପୁନେରେ ରହିଛି, ସେତିକି ଜବ୍ ହୋଲ୍ଡର ଏଇ ଜାଗାରେ ନାହାନ୍ତି। କିନ୍ତୁ ଆଶା କରାଯାଉଛି ଯେ ଯେହେତୁ 16 ମାସ ମଧ୍ୟରେ 33ଟି ଆଇଟି କମ୍ପାନୀ ଓଡ଼ିଶାରେ ଖୋଲା ସରିଛି ଏବଂ ଭୁବନେଶ୍ୱରର ଲାଇଫଷ୍ଟାଇଲ ପରିବର୍ତ୍ତନ ହେବା ପାଇଁ ଯାଉଛି, ଏହି ସମୟରେ ବାଙ୍ଗାଲୁରୁ ଛାଡ଼ି ଓଡ଼ିଶାର ଲୋକମାନେ ଭୁବନେଶ୍ୱରକୁ ଆସି ରହିପାରିବେ ଏବଂ ଆଇଟି ହବ୍ରେ କାମ କରିପାରିବେ। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଓଡ଼ିଶାରେ ଆଇଟି କମ୍ପାନୀର କଥା ଯଦି କହିବା, ଏବେ ଓଡ଼ିଶାରେ 350ଟି ଆଇଟି କମ୍ପାନୀ କାମ କରୁଛି, ଯେଉଁ ସ୍ଥାନରେ 35,000ରୁ ଅଧିକ ଚାକିରିଆ ବିଟେକ୍ ହୋଲ୍ଡର ମାନେ କାମ କରୁଛନ୍ତି। ଏବଂ କୁହାଯାଉଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ତଥ୍ୟ ଦିଆଯାଇଛି, 16 ମାସ ମଧ୍ୟରେ ରାଜ୍ୟରେ 33ଟି ଆଇଟି କମ୍ପାନୀ ଖୋଲି ସାରିଛି। ଓଡ଼ିଶା ଭଳି ରାଜ୍ୟରେ ଯେତେବେଳେ 350 ଆଇଟି କମ୍ପାନୀର ଆମେ କଥା କହୁଛୁ, ସେହି ସମୟରେ ଆମର ଆଶା ମନରେ ଆସିଛି ଯେ ଯେଉଁମାନେ ଓଡ଼ିଶାରେ ବିଟେକ୍ କରୁଛନ୍ତି କିମ୍ବା ଓଡ଼ିଶା ବାହାରେ ବିଟେକ୍ କରୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି, ସେମାନେ ଓଡ଼ିଶାକୁ ଆସିପାରିବେ ଏବଂ ଓଡ଼ିଶାରେ ଚାକିରି କରିପାରିବେ। ଏହାକୁ ନେଇ କିଛି ଅନ୍ତରାୟ ରହିଛି ସତ, ଯେମିତିକି ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ, ମୁମ୍ବାଇ, ଦିଲ୍ଲୀ ଭଳି ଲାଇଫଷ୍ଟାଇଲ ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ହେଇପାରି ନାହିଁ। ସେହି ସ୍ଥାନରେ ଯେଉଁ ସୁବିଧା ଗୁଡ଼ିକ ଅଛି, ଭୁବନେଶ୍ୱରରେ ସେହି ସୁବିଧା ହେଇପାରି ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟରେ ପ୍ରାୟ 60,000ରୁ ଅଧିକ ଆଇଟି ଜବ୍ ଆଣିବା ପାଇଁ ପ୍ରଚେଷ୍ଟା କରିବା ସହିତ ଭୁବନେଶ୍ୱର, ନ୍ୟୁ ଭୁବନେଶ୍ୱର ଏବଂ ଆଇଟି ସିଟି ଭୁବନେଶ୍ୱର ତିଆରି କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଆରମ୍ଭ ହୋଇଯାଇଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଏବେ ଯଦି ଦେଖିବା, ଇନଫୋସିସ୍, ଟିସିଏସ୍, ଆଇବିଏମ୍, ଡେଲଏଟ୍, କ୍ୟାପଜେମିନି, ଟେକ୍ ମହିନ୍ଦ୍ରା, କଗ୍ନିଜେଣ୍ଟ ଭଳି କମ୍ପାନୀ ଓଡ଼ିଶାରେ ରହିଛନ୍ତି। ଏବଂ ଯେଉଁ ଇନଫୋସିସ୍ ଏବଂ ଟିସିଏସ୍ରେ 6 ମାସ 7 ମାସ ପୂର୍ବରୁ କିଛି ପ୍ରୋଜେକ୍ଟ ଆସୁନଥିଲା, ସେଇ ଇନଫୋସିସ୍, ଟିସିଏସ୍, ଆଇବିଏମ୍, ଡେଲଏଟ୍, କଗ୍ନିଜେଣ୍ଟ, ଟେକ୍ ମହିନ୍ଦ୍ରା ଏବଂ ଡେଲଏଟ୍ରେ ଏବେ ନ୍ୟାସନାଲ ଲେଭେଲର ପ୍ରୋଜେକ୍ଟ ଆସିଛି, ଯେଉଁଥିରେ ପୂର୍ବ ଅପେକ୍ଷା ଅଧିକ ଲୋକ ସେଇ ପ୍ରୋଜେକ୍ଟରେ କାମ କରୁଛନ୍ତି। ଏବଂ ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଓଡ଼ିଶାରେ ପୂର୍ବରୁ ବା 4 ବର୍ଷ ପୂର୍ବରୁ ଯେଉଁମାନେ ଏଇ ଇନଫୋସିସ୍, ଟିସିଏସ୍ରେ କାମ କରୁଥିଲେ, ସେମାନଙ୍କର ସର୍ବାଧିକ ଦରମା 20 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ପାରୁଥିଲା, ଯାହା ଏବେ ବୃଦ୍ଧି ପାଇ ମିନିମମ୍ 6ରୁ 8 ଲକ୍ଷ ଦରମା ଏବଂ ଶେଷରେ ସେଇ ଦରମାଟି 30ରୁ 35 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରୁଛି। କିନ୍ତୁ ସେଇ ଟଙ୍କା ଖର୍ଚ୍ଚ କରିବା ପାଇଁ ସମ୍ପୂର୍ଣ୍ଣ ଭିତ୍ତିଭୂମି ଭୁବନେଶ୍ୱରରେ ନଥିଲେ ବି ପଟିଆ ଏବଂ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ତାକୁ ନୂଆ ଭାବରେ ତିଆରି କରାଯାଉଛି। ଏବଂ ଆଶା ରଖାଯାଇଛି, ଓଡ଼ିଶାରେ ପ୍ରାୟ 4ରୁ 5 ବର୍ଷ ମଧ୍ୟରେ ବିଭିନ୍ନ ଆଇଟି କମ୍ପାନୀ ସଂଖ୍ୟା ବଢ଼ିବା ସହିତ ଭୁବନେଶ୍ୱରର ଇନଫ୍ରାଷ୍ଟ୍ରକ୍ଚରକୁ ଏମିତି କରାଯିବ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର କି ପ୍ରାୟ କଲିକତା ଏବଂ ବାଙ୍ଗାଲୋର ପାଖାପାଖି ରହିପାରିବ। ଏବଂ ସେଇଥିପାଇଁ କୁହାଯାଉଛି, ଭୁବନେଶ୍ୱରକୁ ବଦଳାଇବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରାଯାଉଛି। କେବଳ ଆଇଟି କମ୍ପାନୀ ଖୋଲିବା ପାଇଁ ସବୁ ପ୍ରକାର କଥା କରାଯାଉନି। ଆଇଟି କମ୍ପାନୀ ଖୋଲିବା ସହିତ କେମିତି ଲୋକମାନେ ରହିପାରିବେ, ଭୁବନେଶ୍ୱର, କଟକ ଏବଂ ପୁରୀକୁ କୋଉ ପର୍ଯ୍ୟନ୍ତ ବଢ଼ାଯାଇପାରିବ, କେମିତି ବିଭିନ୍ନ ଆପାର୍ଟମେଣ୍ଟ ତିଆରି କରାଯାଇପାରିବ, କେମିତି ବିଭିନ୍ନ ହୋଟେଲ୍ସ ତିଆରି କରାଯାଇପାରିବ, କେମିତି ବିଭିନ୍ନ ମଲ୍ ତିଆରି କରାଯାଇପାରିବ, କେମିତି ୱାଟର ପାର୍କ, ଆମ୍ୟୁଜମେଣ୍ଟ ପାର୍କ ଏବଂ ଏଣ୍ଟରଟେନମେଣ୍ଟ ଏବଂ ବିଭିନ୍ନ କାର୍ଯ୍ୟ ପାଇଁ ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରାଯାଇପାରିବ, ସେଥିପାଇଁ ସରକାର ସବୁ ପ୍ରକାର ପ୍ରଚେଷ୍ଟା କରୁଛନ୍ତି। କାରଣ ଏଗୁଡ଼ିକ ନହେଲେ ଏଇ ଆଇଟି କମ୍ପାନୀ ଖୋଲିଲେ ବି ବେଶୀ କିଛି କାମ ଦେବ ନାହିଁ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଆପଣମାନଙ୍କ ପାଇଁ। ଅନେକ ଲୋକ ଥରେ ଅଟା ଚକଟି ଦିଅନ୍ତି ଏବଂ ଏଇ ଅଟାକୁ 2 ଦିନ 3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖନ୍ତି, ଫ୍ରିଜରୁ ବାହାର କରନ୍ତି, ଅଟା ଟିକେ ଥଣ୍ଡା ହେଇଯିବା ପରେ ଏଥିରେ ରୁଟି ତିଆରି କରନ୍ତି ଆଉ ଖାଆନ୍ତି। ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଫ୍ରିଜରେ ଅଟା ରଖିଲେ ଯେଉଁ ଅଟା ଚକଟା ରହିଥାଏ, ସେଇ ଅଟା ଚକଟାର କ୍ୱାଲିଟି ଖରାପ ହୋଇଯାଏ। ସେଇ ସ୍ଥାନରେ ଇଷ୍ଟ ସରିଯିବାରୁ ଏଇ ଅଟା ଚକଟାରେ ବ୍ୟାକ୍ଟେରିଆଲ ଆକ୍ଟିଭିଟି ବଢ଼ିଯାଏ ଏବଂ ଗ୍ଲୁଟୋନ୍ ଏଥିରୁ ବ୍ରେକଡାଉନ୍ ହେବା ଆରମ୍ଭ କରନ୍ତି, ଯାହାଫଳରେ ଶରୀରରେ ଆପଣ ଯଦି ଦେଖିବେ ଗ୍ୟାସ୍ ଏବଂ ବ୍ଲଟିଂ, ଆପଣଙ୍କୁ ବାନ୍ତି ବାନ୍ତି ଲାଗିବ, ଭବିଷ୍ୟତରେ ଗ୍ୟାସ୍ ରୋଗ ବାହାରିବ, ଆପଣଙ୍କର ପ୍ୟାନକ୍ରିଆଟିକ୍ରେ ବିଭିନ୍ନ ପ୍ରକାରର ସମସ୍ୟା ହେବ ଏବଂ ଯେଉଁ ଅଟା ଚକଟା ଆପଣ ଘରେ ରଖିଛନ୍ତି, ସେଇ ଅଟା ଚକଟାକୁ ଯଦି 24 ଘଣ୍ଟାରୁ 48 ଘଣ୍ଟା ଆପଣ ରଖିଲେ, ତାହେଲେ ଏହା ଆପଣଙ୍କ ଶରୀରରେ ସମସ୍ତ ଗୁଡ୍ ବ୍ୟାକ୍ଟେରିଆକୁ ମାରିଦେବ।